ଜାତକ କଥା ଭାଗ ଦ୍ୱିତୀୟ। ଚୁଲ୍ଲକ ଶ୍ରେଷ୍ଠୀ ଜାତକ। ଏକଦା ବୋଧିସତ୍ତ୍ୱ ଗୋଟିଏ ଶ୍ରେଷ୍ଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ତାଙ୍କର ନାମ ଥିଲା ଚୁଲ୍ଲକ ଶ୍ରେଷ୍ଠୀ ବା ସାନ ସେଠୀ। ସେ ବୟପ୍ରାପ୍ତ ହୋଇ ନାନା ଶାସ୍ତ୍ରରେ ପଣ୍ଡିତ ହେଲେ। ତାଙ୍କର ଗୋଟିଏ ବିଶିଷ୍ଟ ଶକ୍ତି ଥିଲା। କୌଣସି ପ୍ରାଣୀ ବା ପଦାର୍ଥର ଲକ୍ଷଣ ଦେଖି ଭବିଷ୍ୟତରେ ସେ କ'ଣ ହେବ ତାହା ସେ କହିପାରୁଥିଲେ। ଦିନେ ସେ ରାଜାଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ। ପଥପ୍ରାନ୍ତରେ ଗୋଟିଏ ମୃତ ମୂଷିକ ପଡ଼ିଥିବାର ଦେଖି ସେ ତାହାକୁ ଉତ୍ତମ ରୂପେ ପରୀକ୍ଷା କଲେ। ତାହାର ଲକ୍ଷଣ ଦେଖି ସେ କହିଲେ, କୌଣସି ବୁଦ୍ଧିମାନ ଲୋକ ଏହି ମୃତ ମୂଷକଟିକୁ ମୂଳଧନ କରି ବ୍ୟବସାୟ କଲେ ସେ ଅବିଳମ୍ବେ ଲକ୍ଷପତି ହୋଇପାରିବ। ସେଠାରୁ ଅଳ୍ପ ଦୂରରେ ଜଣେ ଯୁବକ ଥିଲା। ସେ ଶିକ୍ଷିତ ଓ ଉଚ୍ଚ କୂଳରେ ଜାତ, କିନ୍ତୁ ଦୈବୀ ଦୁର୍ବିପାକରୁ ଦରିଦ୍ର ହୋଇଯାଇଥିଲା। ସେ ଚୁଲ୍ଲକଙ୍କର କଥା ଶୁଣି ଭାବିଲା, ଶ୍ରେଷ୍ଠୀ ଲକ୍ଷଣ ଦେଖି ଯାହା କହନ୍ତି ତାହା ଅବଶ୍ୟ ଘଟେ। ନିଶ୍ଚୟ ଏହି ମୂଷାଟି ଦ୍ୱାରା ମୋ ଭାଗ୍ୟର ପରିବର୍ତ୍ତନ ହେବ। ଏହିପରି ଚିନ୍ତା କରି ସେ ମୃତ ମୂଷକଟିକୁ ଉଠାଇ ନେଲା। ସେ ଯାଉଥିବା ସମୟରେ ଜଣେ ଦୋକାନୀ କହିଲା, ଏ ମଲା ମୂଷାଟି କ'ଣ କରିବେ? ଦିଅନ୍ତୁ, ମୁଁ ବିରାଡ଼ିକୁ ଖାଇବାକୁ ଦେବି। ଯୁବକ ଉତ୍ତର କଲେ, ମୁଁ ବିନା ମୂଲ୍ୟରେ ଏହାକୁ ଦେଇପାରିବି ନାହିଁ। ଦୋକାନୀ ପଇସାଟିଏ ଦେଇ ମୂଷାଟିକୁ ନେଲା ଓ ତାର ବିରାଡ଼ିକୁ ଖାଇବାକୁ ଦେଲା। ଯୁବକ ଏହି ପଇସାଟିରେ କିଛି ଗୁଡ଼ କିଣି ଆଣିଲା। ଏହି ଗୁଡ଼ ଓ ମାଠିଆଏ ପାଣି ଧରି ସେ ରାସ୍ତା ଧାରରେ ବସି ରହିଲା। କେତେକ ଲୋକ ବଣରୁ ଫୁଲ ସଂଗ୍ରହ କରି ସେହି ବାଟେ ଆସନ୍ତି। ସେଠାରେ ପହଞ୍ଚିଲା ବେଳକୁ ସେମାନଙ୍କୁ ପ୍ରବଳ ତୃଷା ହେଉଥାଏ। ଯୁବକ ସେଦିନ ସେମାନଙ୍କୁ ଟିକିଏ ଟିକିଏ ଗୁଡ଼ ଓ ତା ସହିତ ପାଣି ପିଇବାକୁ ଦେଲା। ସେମାନେ ସନ୍ତୁଷ୍ଟ ହୋଇ ତାକୁ କିଛି କିଛି ଫୁଲ ଦେଇ ଚାଲିଗଲେ। ଯୁବକ ଫୁଲଗୁଡ଼ିକକୁ ବଜାରରେ ବିକି କିଛି ପଇସା ପାଇଲା ଓ ସେଥିରେ ଗୁଡ଼ କିଣି ଆଣିଲା। ତା ପରଦିନ ଯୁବକ ସେହି ଲୋକମାନଙ୍କୁ ପାଣି ସଙ୍ଗେ ବେଶୀ ଗୁଡ଼ ଦେଇପାରିଲା। ସେଦିନ ସେମାନେ ତାକୁ କିଛି ଫୁଲ ପେନ୍ଥା ଓ ଡାଳ ଦେଲେ। ଏହାକୁ ବିକି ସେ 8 ଅଣା ପଇସା ପାଇଲା। ଦିନେ ଖୁବ୍ ଝଡ଼ ବର୍ଷା ହେଲା। ତୋଫାନରେ ଅନେକ ଗଛର ଡାଳ ଭାଙ୍ଗି ପଡ଼ିଲା। ରାଜାଙ୍କ ବଗିଚାରେ ଅନେକ ଡାଳପତ୍ର ପଡ଼ି ଅସୁନ୍ଦର ଦେଖାଗଲା। ବଗିଚାର ମାଳି ଭାବିଲା, ରାଜା ବଗିଚାରେ ଏ ଅବସ୍ଥା ଦେଖିଲେ ତା ଉପରେ ବିରକ୍ତ ହେବେ, ହୁଏତ ତାକୁ ଚାକିରିରୁ ବାହାର କରିଦେବେ। ସେ ଜଣେ ଲୋକ ଏତେ ଡାଳପତ୍ର କିପରି ସଫା କରିବ? ଏହି ସମୟରେ ଉକ୍ତ ଯୁବକ ତାକୁ ସାହସ ଦେଇ କହିଲା, ମୁଁ ଘଡ଼ିକ ଭିତରେ ଏସବୁ ମଇଳା ସଫା କରାଇ ଦେବି, ମାତ୍ର ଏ ଡାଳପତ୍ର ସବୁ ମୁଁ ନେବି। ମାଳି ଆନନ୍ଦରେ ଏଥିରେ ରାଜି ହୋଇଗଲା। ଯୁବକ 8 ଅଣାର ଗୁଡ଼ କିଣି ଆଣି ଖେଳ ପଡ଼ିଆକୁ ଚାଲିଗଲା। ସେଠାରେ ଅନେକ ପିଲା ଖେଳୁଥିଲେ। ସେମାନଙ୍କୁ ସେ କହିଲା, ତୁମେ ମୋ ପାଇଁ ସାମାନ୍ୟ କାମ କରିଦେଲେ ମୁଁ ତୁମମାନଙ୍କୁ ଗୁଡ଼ ଦେବି। ପିଲାମାନେ ପଚାରିଲେ, କି କାମ? ଯୁବକ କହିଲା, ରାଜାଙ୍କ ବଗିଚାରେ ଯେତେ ଡାଳପତ୍ର ପଡ଼ିଛି ତାକୁ ଆଣି ବାହାରେ ଜମା କରିଦେବ। ଏ କାମଟା ସେମାନଙ୍କୁ ଖେଳ ପରି ଲାଗିଲା। ଚାହୁଁ ଚାହୁଁ ବଗିଚା ସଫା ହୋଇଗଲା ଓ ଯୁବକ ଗଦାଏ ଡାଳପତ୍ର ପାଇଲା। ପିଲାମାନେ କିଛି କିଛି ଗୁଡ଼ ଖାଇ ଆନନ୍ଦରେ ଚାଲିଗଲେ। ଏତିକି ବେଳକୁ ଗୋଟିଏ କୁମ୍ଭାର ବଡ଼ ଚିନ୍ତାରେ ପଡ଼ିଥିଲା। ରାଜବାଟୀରେ କେତେକ ହାଣ୍ଡି ମାଠିଆ ଯୋଗାଇ ଦେବାକୁ ହୁକୁମ ହୋଇଥିଲା। ସେ ହାଣ୍ଡି ମାଠିଆ ତିଆରି କରିଦେଇଥିଲା, କିନ୍ତୁ ଜାଳ ଅଭାବରୁ ତାକୁ ପୋଡ଼ି ପାରୁନଥିଲା। ସିଏ ଡାଳପତ୍ରର ଗଦାଟି ଦେଖି ତାକୁ କିଣି ନେବାକୁ ଇଚ୍ଛା ପ୍ରକାଶ କଲା। ଯୁବକ ଗଦାଟି ବିକି ନଗଦ 2ଟି ଟଙ୍କା ପାଇଲା ଓ 5ଟି ମାଠିଆ ପରେ ପରେ ଦେବ ବୋଲି କହି କୁମ୍ଭାର ଡାଳପତ୍ର ଗଦାଟି କିଣିନେଲା। 2 ଟଙ୍କାର ଗୁଡ଼ ଓ 5 ମାଠିଆ ପାଣି ନେଇ ସେ ନଗରର ଦ୍ୱାର ପାଖେ ବସି ରହିଲା। ସେ ବାଟେ ଘାସ କଟାଳିମାନେ ଯିବା ଆସିବା କରନ୍ତି। ସେ ପ୍ରତ୍ୟେକଙ୍କୁ କିଛି କିଛି ଗୁଡ଼ ଓ ପିଇବା ପାଣି ଦେଲା। ସେମାନେ ପଚାରନ୍ତି, ତୁମେ ଆମକୁ ଗୁଡ଼ପଣା ଦେଲ, ଆମେ ତୁମକୁ କ'ଣ ଦେବୁ? ଯୁବକ କହିଲା, ଆଜି ମୋତେ କିଛି ଦେବା ଦରକାର ନାହିଁ। ମୋର ଯେତେବେଳେ ଲୋଡ଼ା ହେବ ମୁଁ କହିବି। ଏହିପରି ସେ 500 ଜଣ ଘାସ କଟାଳିଙ୍କୁ କହିଲେ। ସେଦିନ ଯୁବକ ନଗର ବୁଲୁ ବୁଲୁ 2 ଜଣ ଲୋକଙ୍କ ସାଥିରେ ତା'ର ବନ୍ଧୁତା ହେଲା। ସେଥିମଧ୍ୟରୁ ଜଣେ ବୋଇତିଆଳ। ସିଏ ସମୁଦ୍ରରେ ବୋଇତ ନେଇ ଜିନିଷ କିଣାବିକା କରେ। ଆଉ ଜଣେ ଗାଡ଼ିରେ ଲଦି ଜିନିଷ କାରବାର କରେ। ଗାଡ଼ିରେ ଜିନିଷ ବିକାକିଣା କରୁଥିବା ଲୋକଟି କଥା ପ୍ରସଙ୍ଗରେ କହିଲା, କାଲି କେତେଜଣ ବେପାରୀ ଘୋଡ଼ା ବିକିବାକୁ ଏଇ ନଗରକୁ ଆସୁଛନ୍ତି। ସେମାନେ 500 ଘୋଡ଼ା ଆଣିଛନ୍ତି। ଏ ଖବର ପାଇଲା ମାତ୍ରେ ଯୁବକ ଘାସ କଟାଳିମାନଙ୍କୁ କହିଲା, ତୁମକୁ ମୁଁ କହିଥିଲି ଦରକାର ବେଳେ ମୁଁ ତୁମଠାରୁ କିଛି ମାଗିନେବି। ଆଜି ତୁମେମାନେ ମୋତେ ବିଡ଼ାଏ ଲେଖାଏଁ ଘାସ ଦେବ। ଆଉ ଗୋଟିଏ କଥା, ମୋ ଘାସ ବିକା ନ ଯିବା ଯାଏ ତୁମେ କେହି ଘାସ ବିକିବ ନାହିଁ। ସେମାନେ ବିଡ଼ାଏ ଲେଖାଏଁ ଘାସ ଆଣି ଯୁବକକୁ ଦେଲେ। ବେପାରମାନେ ଆସି ସେମାନଙ୍କ ଘୋଡ଼ା ପାଇଁ ଘାସ ଖୋଜିଲେ, କିନ୍ତୁ ଘାସ କଟାଳିମାନେ କେହି ଘାସ ଦେଲେ ନାହିଁ। ତହୁଁ ବେପାରୀମାନେ 1000 ଟଙ୍କା ଦେଇ ଯୁବକଠାରୁ ସବୁଯାକ ଘାସ କିଣିନେଲେ। ଏହାର କିଛି ଦିନ ପରେ ଯୁବକ ବୋଇତାଳ ବନ୍ଧୁଠାରୁ ଶୁଣିପାରିଲା ଯେ ଗୋଟିଏ ବୋଇତ ଆସି ବନ୍ଦରରେ ଲାଗିବ। ସେ ଖୁବ୍ ଆଡ଼ମ୍ବରରେ ପୋଷାକ ପିନ୍ଧି ଗୋଟାଏ ଗାଡ଼ି ଚଢ଼ି ଭଡ଼ା କରି ସେଥିରେ ବସି ବନ୍ଦରକୁ ଗଲା। ସେ ଗୋଟିଏ ଚାନ୍ଦିନୀ ତିଆରି କରାଇ ତା ଉପରେ ବହୁମୂଲ୍ୟ ଆସନରେ ବସିଲା ଓ ସମୁଦାୟ ଜାହାଜଟିକୁ କିଣିନେବ ବୋଲି ଚୁକ୍ତି କରି 1000 ଟଙ୍କା ବହିନା ଦେଇ ପକାଇଲା। ଯୁବକ ନିଜର କେତେଜଣ ଲୋକଙ୍କୁ ପାଖରେ ରଖିଥାଏ। ଅନ୍ୟ ବ୍ୟବସାୟୀ ଆସିଲା ମାତ୍ରେ ସେମାନେ ତାକୁ କହନ୍ତି, ଏହି ସେଠଜୀ ଆଗରୁ ସମସ୍ତ ଜାହାଜଟି କିଣି ନେଇ ଅଛନ୍ତି। ବ୍ୟବସାୟୀମାନେ ବାଧ୍ୟ ହୋଇ ଯୁବକକୁ ପ୍ରତ୍ୟେକ 1000 ଲେଖା ଟଙ୍କା ଦେଇ ଜାହାଜର ଅଂଶୀଦାର ହେବାକୁ ସ୍ୱୀକୃତ ହେଲେ ଓ ଜିନିଷ ପାଇଁ ମଧ୍ୟ 1000 ଲେଖାଏଁ ଟଙ୍କା ଦେଲେ। ଏହିପରି ଯୁବକ ନିଜ ହାତରୁ କିଛି ବ୍ୟବସାୟ ନ କରି 2 ଲକ୍ଷ ଟଙ୍କା ଲାଭ କଲା। ଏତେ ଧନ ଲାଭ କଲେ ହେଁ ସେ ଚୁଲ୍ଲକ ଶ୍ରେଷ୍ଠୀ ଓ ମଲା ମୂଷା କଥା ଭୁଲି ଯାଇ ନଥିଲା। ସେ 1 ଲକ୍ଷ ଟଙ୍କା ନେଇ ତାଙ୍କୁ ଅର୍ପଣ କଲା। ଚୁଲ୍ଲକ ବିସ୍ମିତ ହୋଇ ପଚାରିଲେ, ତୁମେ ଏତେ ଟଙ୍କା କାହୁଁ ପାଇଲ? ଯୁବକ ଉତ୍ତର କଲା, ଆପଣଙ୍କ ଉପଦେଶ ମାନି ମଲା ମୂଷାଟିକୁ ମୂଳଧନ କରି 4 ମାସ ମଧ୍ୟରେ ମୁଁ 2 ଲକ୍ଷ ଟଙ୍କା ଅର୍ଜି ପାରିଛି। ଏହା କହି ସେ ସମସ୍ତ ଘଟଣା ବର୍ଣ୍ଣନା କଲା। ଚୁଲ୍ଲକ ଏହି ଟଙ୍କା ଗ୍ରହଣ ନ କରି ନିଜର କନ୍ୟା ସହିତ ଯୁବକର ବିବାହ କରାଇଦେଲେ। ସମାପ୍ତ।